ଏଇଟା ଆପଣଙ୍କୁ ଲାଗୁଛି ସୋସିଆଲି ଇମ୍ପାକ୍ଟ, ମାନେ ପୁରା ଯୋଉ ଗ୍ରାସ ରୁଟ୍ ଲେଭେଲରେ କିଛି ନା କିଛି ପକେଇବ, ଲାଇକ୍ ଲୋକଙ୍କୁ ଏଜୁକେଟ୍ କରିବା ପାଇଁ?
ଏଇଟା ଇମ୍ପାକ୍ଟ ପକେଇବ, ଆଉ ଏଇଟା ଗୋଟେ ଏମିତି ଇମ୍ପାକ୍ଟ ପକେଇବ ଯେ ଆଜି ଯୋଉ ସବୁବେଳେ ସବୁଠି କୁହାଯାଏ ଯେ ଆମ ଭାରତୀୟ ସୋସାଇଟିଟା ବେଶୀ ସୋସିଆଲ ଇଣ୍ଟେଲିଜେନ୍ସ କୋସେଣ୍ଟଟା ଏତେ ହାଇ ନୁହଁ ଯୋଉ କୁହାଯାଏ, ଯଦି ଆମେ ଲୋକାଲ ଭାଷାରେ ସମସ୍ତଙ୍କୁ ନଲେଜ ସେୟାର କରିପାରିଲେ, ତାହେଲେ ଅଟୋମେଟିକ ଏଇ ଯୋଉ ସୋସିଆଲ ଇଣ୍ଟେଲିଜେନ୍ସ କୋସେଣ୍ଟ ଆମର ବହୁତ ବଢିଯିବ। ଆଉ ଆମ ପାଖରେ ବହୁତ ସ୍ତରରେ ଇଣ୍ଟେଲିଜେନ୍ସ ଅଛି। ଭାରତରେ ବହୁତ ସ୍ତରରେ ଇଣ୍ଟେଲିଜେନ୍ସ ଅଛି, ଖାଲି ସେଇଟା ସମସ୍ତଙ୍କ ପାଖକୁ ପହଞ୍ଚେଇବା ଦରକାର ଅଛି। ଆଉ ସେଇ ପହଞ୍ଚେଇବା ପ୍ରୋସେସଟା ହେଲା କି ଆମେ ଯୋଉ ମାଧ୍ୟମରେ ସମସ୍ତେ କଣ୍ଟେଣ୍ଟ କନଜ୍ୟୁମ କରୁଛନ୍ତି, ସେଇ ମାଧ୍ୟମରେ ଏଜୁକେଟିଭ କଣ୍ଟେଣ୍ଟ, ନଲେଜେବଲ କଣ୍ଟେଣ୍ଟ, ଯିଏ କନଜ୍ୟୁମର କନଜ୍ୟୁମ କରୁଛି ତାକୁ ତା ଭାଷାରେ ସେଇ କଣ୍ଟେଣ୍ଟ ପରସି ଦବା। ତ ସେଇଟା ହିଁ ଆମର ମୁହିମ।